ପୋସ୍କୋ ପରେ ପୁଣି ଆଶା ଆଣିଲା କୋରିଆ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ 46 ଜଣିଆ ଶିଳ୍ପ ପ୍ରତିନିଧି। ମୁଖ୍ୟମନ୍ତ୍ରୀ କହିଲେ, ନିବେଶକାରୀଙ୍କୁ ଯୋଗାଇ ଦିଆଯିବ ସମସ୍ତ ସହଯୋଗ। ଛଅଟି କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ। ଗୋଟିଏ ଦେଶ ଗୋଟିଏ କାର୍ଡ ପାଇଁ ଅମିତ ଶାହାଙ୍କ ଅପିଲ। କହିଲେ, ଗୋଟିଏ କାର୍ଡରେ ରହିବ ଆଧାର, ପାସପୋର୍ଟ ଓ ଡ୍ରାଇଭିଂ ଲାଇସେନ୍ସ। ଆଧାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ ବଢ଼ାଇଲା ବିବାଦ। ଖୋଲିବ ଡାନ୍ସ ବାର୍, ନାଚିବେ ବାରଗର୍ଲ। ହାଇକୋର୍ଟଙ୍କ ହସ୍ତକ୍ଷେପରେ ଭୁବନେଶ୍ୱରର ସାତୋଟି ଡାନ୍ସ ବାର୍କୁ ମିଳିଲା ଅନୁମତି। ହେଲେ ବାର୍ରେ ଲାଗିବ ସିସିଟିଭି କ୍ୟାମେରା। ଉତ୍ତେଜନାକାରୀ ଡାନ୍ସ କରିପାରିବେ ନାହିଁ ବାରଗର୍ଲ। ଗ୍ରାହକ ଫିଙ୍ଗି ପାରିବେ ନାହିଁ ଟଙ୍କା। ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାଗଜପତ୍ର ପାଇଁ ମୁଖ୍ୟମନ୍ତ୍ରୀ 3 ମାସ ରିହାତି ଘୋଷଣା କରିଥିବା ବେଳେ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଟ୍ୱିଟ୍, ଅକ୍ଟୋବର 1ରୁ ଅନଲାଇନ୍ ପଲ୍ୟୁସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଦ୍ୱନ୍ଦ୍ୱରେ ଜନତା। ହ୍ୟୁଷ୍ଟନରେ ମୋଦିଙ୍କ ନାରାକୁ ନେଇ ଚର୍ଚ୍ଚା। କହିଲେ, ଅବକି ବାର ଟ୍ରମ୍ପ ସରକାର। ମୋଦିଙ୍କ ଲୋକପ୍ରିୟତା, 50,000 ପ୍ରବାସୀ ଭାରତୀୟଙ୍କ ଭୋଟ ଉପରେ ଟ୍ରମ୍ପଙ୍କ ଆଖି। ଆଗାମୀ ବର୍ଷ ନିର୍ବାଚନ ହେଉଥିବାରୁ ହାଉଡି ମୋଦି ମଞ୍ଚକୁ ବ୍ୟବହାର କଲେ ଆମେରିକା ରାଷ୍ଟ୍ରପତି। ପ୍ରଣବ ଗଲେ, ରୋହିତ ଆସିଲେ। ସରକାରୀ ଦଳ ଉପମୁଖ୍ୟ ସଚେତକ ପଦରୁ ହଟିଲେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ରେଢ଼ାଖୋଲ ବିଧାୟକଙ୍କୁ ମିଳିଲା ଦାୟିତ୍ୱ। ପ୍ରଣବକୁ କାହିଁକି ବିଦା କଲେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢୁଛି ଚର୍ଚ୍ଚା। ମାଲକାନଗିରିର ମଲାଲା ନମିତା ମାଡକାମି ନିଜ ଉଚ୍ଚଶିକ୍ଷା ପାଇଁ ସଂଘର୍ଷ ଜାରି ରଖିଥିବା ବେଳେ ନିଜ ଅଞ୍ଚଳର ପିଲାଙ୍କୁ ପଢ଼ାଉଛନ୍ତି ପାଠ। ଲକ୍ଷ୍ୟ, ନିଜେ ପଢ଼ିବେ, ଗାଁ ପିଲାଙ୍କୁ ମଧ୍ୟ ଶିକ୍ଷିତ କରିବେ।